ସମସ୍ତଙ୍କୁ welcome କରୁଛି ମୋ ନ୍ୟୁ ବ୍ଲଗ୍ସକୁ। ଆଜି ସେପ୍ଟେମ୍ବର 29 ତାରିଖ। ଏହି ଦିନରେ ଆମେ ୱାର୍ଲଡର ହାର୍ଟ ଡେ ରୂପେ ପାଳନ କରୁ। ଆଜି ଯାଇଥିଲୁ ଆମେ ମେଡ଼ିକାଲ ତରଫରୁ ଗୋଟେ ଗାଁକୁ, ଯେଉଁ ଗାଁରେ ଆମ କାର୍ଡ଼ିଓଲୋଜି ସର୍ଜନ ବହୁତ ସାରା ଭ୍ୟାଲୁଏବୁଲ୍ ପଏଣ୍ଟ କହିଛନ୍ତି ଏବଂ ହାର୍ଟକୁ କିପରି ନିଜର ଫଙ୍କସନ୍ ପାଇଁ ୟୁଜ୍ କରିବା ତାହା ମଧ୍ୟ କହିଛନ୍ତି। ଆଜ୍ଞା, ଦେଖିପାରୁଥିବେ ସକାଳୁ ସକାଳୁ ଆମେ ଯାଇ କେମିତି ଏକ୍ସରସାଇଜ୍ ବା ବ୍ୟାୟାମ କରୁଛୁ। ଏହା ଆମ ଦ୍ୱାରା ଲୋକଙ୍କ ପାଖକୁ ଗୋଟେ ମେସେଜ୍ କି ଆପଣମାନେ ମଧ୍ୟ ଫିଜିକାଲ୍ ଆକ୍ଟିଭିଟିକୁ ବଜାୟ ରଖନ୍ତୁ ଏବଂ ହୃଦରୋଗରୁ ରକ୍ଷା ପାଆନ୍ତୁ।
ଜୀବନ ଆଉ ମୃତ୍ୟୁ ଭିତରେ ଗୋଟେ ପତଳା ଗାରଟେ ଅଛି। ଆପଣଙ୍କୁ ବି ହେଇପାରେ, ମୋତେ ବି ହେଇପାରେ। ଆଜି ଏଇଠି ଠିଆ ହେଇ ମୁଁ କଥା ହେଉଛି, କାଲି ସକାଳେ ହୁଏତ ମୁଁ ନଥିବି। So that is why we have to know. ସେଥିପାଇଁ ଆମକୁ ଜାଣିବାର ଅଛି ଆଉ ସେଥିପାଇଁ ଡେଟା ସେଲିବ୍ରେଟ୍ କରାହେଉଛି, because life ଆଉ ଡେଥ୍ ଭିତରର କଥାଟା ଏଇ ହାର୍ଟ ସହିତ ରିଲେଟେଡ୍ ଅଛି। I understand କି ବାକି ସବୁ ଜିନିଷ, ବଡିରେ ରହିଥିବା ସବୁ ଅର୍ଗାନ୍ସ ର ଡିଜିଜ୍ରେ ମଣିଷର ମୃତ୍ୟୁ ହେଇପାରିବ, କିନ୍ତୁ ହାର୍ଟ ଗୋଟେ ଏମିତି ଜିନିଷ ବା କାର୍ଡ଼ିଆକ୍ ଡିଜିଜ୍ ଗୋଟେ ଏମିତି ଜିନିଷ ଯେଉଁଟାକି ବହୁତ ସମୟରେ ଇଗ୍ନୋର୍ଡ ହେଇଥାଏ, and that the reason behind that is mindset. So ମୋର ଗୋଟିଏ ମାତ୍ର ରିକ୍ୱେଷ୍ଟ ଆପଣ ସମସ୍ତଙ୍କ ମାଧ୍ୟମରେ ପୁରା ଓଡ଼ିଶାର ଲୋକମାନଙ୍କୁ, ପୁରା କଣ୍ଟ୍ରିର ଲୋକମାନଙ୍କୁ ରହିବ ଏହା ଯେ mindset need to be changed. ଆମକୁ ଯଥେଷ୍ଟ ପରିମାଣରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବାକି ସବୁ ଜିନିଷ ଆପଣମାନେ ଜାଣିଛନ୍ତି, ଯେମିତି ବ୍ୟାୟାମ କରିବା ହଉ, ହାର୍ଟ ହେଲ୍ଦି ଫୁଡ଼୍ ଖାଇବା ହଉ ବା କିଛି ଜେନେଟିକ୍ ଫ୍ୟାକ୍ଟର୍ସ ଯଦି ଅଛି, ଇମିଡ଼ିଏଟଲି ଡାକ୍ତରମାନଙ୍କ ସହିତ ସମ୍ପର୍କ କରିବା ହଉ ବା ହାଇପରଟେନସନ୍ କଣ୍ଟ୍ରୋଲ ହଉ, ସୁଗର କଣ୍ଟ୍ରୋଲ ହଉ, ଏସବୁ ଜିନିଷ ଆପଣମାନେ ଜାଣିଛନ୍ତି। But this mindset needs to be changed, and this is my suggestion, request to everyone. At least ଆମେ ମେଡ଼ିକାଲ ହସ୍ପିଟାଲ ଭିତରେ ରହିକି ଯଦି ତିନୋଟି କି ଚାରୋଟି ଲାଇଫ୍ ଜୀବନ ଭିତରେ ବଞ୍ଚେଇ ପାରିବା, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, then our life will be successful. That is the purpose of life. ସମସ୍ତେ ଆଜି ପ୍ରତିଶ୍ରୁତିବଦ୍ଧ ହେବା ଏବଂ ଶପଥ ନେବା, ଆମେ ମରିବା ଭିତରେ ଆଟଲିଷ୍ଟ ଚାରିଟା ଲୋକଙ୍କ ଜୀବନ ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି ହଉ ଏ ଆୱାରନେସ୍ ମାଧ୍ୟମରେ ଦେଇକି ମରିବା। Thank you, thank you very much.
ଆଜ୍ଞା, ଶୁଣିଲେ ତ, ଆମ ହାର୍ଟକୁ ନେଇ କାର୍ଡ଼ିଓ ସର୍ଜନ ଡକ୍ଟର ଶ୍ୱେତାଙ୍ଗ ଦାସ ବହୁତ ସାରା ଭ୍ୟାଲୁଏବୁଲ୍ ପଏଣ୍ଟ କହିଛନ୍ତି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ନୂଆ ଆସୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ।